Sarada Prasanna Das, Programme Assistant, Social Security Section. ଆଜି ଆମର ଯେଉଁ ଭିନ୍ନକ୍ଷମ ମାନଙ୍କର ଯେଉଁ ମେଳା ଚାଲିଛି, ସେଥିରେ ଘର ପାଖରେ ଭିନ୍ନକ୍ଷମ ଯେଉଁମାନେ ଆସୁଛନ୍ତି, ଅତି ସହଜରେ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରିବେ। ଯେଉଁମାନେ ଇନକମ୍ ସାର୍ଟିଫିକେଟ୍ ପାଇଁ ତହସିଲ ଅଫିସ ବାରବାର ଯାଉଛନ୍ତି, ଏଠୁ ମଧ୍ୟ ପାଇପାରିବେ। ବସ୍ ପାସ୍ ପାଇପାରିବେ। ତାପରେ ଡିଆର୍ଆଇ ଲୋନ୍ର ସୁବିଧା ପାଇପାରିବେ। ଆମର ଯେଉଁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯେଉଁ ରହୁଛି, ହ୍ୱିଲ୍ ଚେୟାର ହେଲା, ଟ୍ରାଇସାଇକେଲ ହେଲା, ବ୍ଲାଇଣ୍ଡ ଷ୍ଟିକ୍ ହେଲା, ସେଥିପାଇଁ ମଧ୍ୟ ସେମାନେ ଆବେଦନ କରି ସେଟାକୁ ମଧ୍ୟ ସେମାନେ ପାଇପାରିବେ। ତା ସହିତ ଯେଉଁମାନେ ଆର୍ଟିଫିସିଆଲ ଲିମ୍ବ ଚାହୁଁଛନ୍ତି, ସେଥିପାଇଁ ଆମର ଆଲିମକୋଲ ଷ୍ଟାଫ୍ ଆସିଛନ୍ତି। ଆର୍ଟିଫିସିଆଲ ଲିମ୍ବ ଆସେସମେଣ୍ଟ କରି ସେମାନେ ତିଆରି କରିକି ଆର୍ଟିଫିସିଆଲ ଲିମ୍ବ ମଧ୍ୟ ଦେଇପାରିବେ ସେମାନଙ୍କୁ।
କେତେ ବ୍ଲାଇଣ୍ଡ ଆଜି ଭାଗ ନେଇଛନ୍ତି?
ଆଜି ପାଖାପାଖି 67 ଜଣ ବ୍ଲାଇଣ୍ଡ ପର୍ସନ ଭାଗ ନେଇଛନ୍ତି। ଆଉ ବିଭାଗ ହେଉଛି ମାନସିକ ଅନଗ୍ରସର ବିଭାଗର ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ମାନସିକ ଅନଗ୍ରସର ବିଭାଗର ଅଛନ୍ତି, ମାନସିକ ପକ୍ଷାଘାତର ଡାକ୍ତର ଅଛନ୍ତି, ପକ୍ଷାଘାତର ଅଛନ୍ତି, ଆମର ସ୍ନାୟୁ ବିଭାଗର ଅଛନ୍ତି, ତା ସହିତ ଅର୍ଥୋପେଡିକର ଅଛନ୍ତି, ଅସ୍ଥିଶଲ୍ୟ ବିଭାଗର ଅଛନ୍ତି, ଆଉ ଆଖି ବିଭାଗର ଅଛନ୍ତି, କର୍ଣ୍ଣ ନାସା ଗଳା ବିଭାଗର ଅଛନ୍ତି, ଥାଲାସେମିଆର ଅଛନ୍ତି, ଆଉ ଏଇ ସବୁ ବିଭାଗର ଦେଖୁଛନ୍ତି।
ସାର୍, କେତେ ଟଙ୍କା ବଜେଟ କରାଯାଇଛି?
ଆମର 1,70,000 ଟଙ୍କାର ବଜେଟ ଅଛି। ସେଥିରେ
ବଜେଟ ଯୋଉ
ତା ଦେହରେ ଅଛି, ମୁଖ୍ୟ ହଉଛି ଭିନ୍ନକ୍ଷମ ଯେଉଁମାନେ ଆସୁଛନ୍ତି ତାଙ୍କର ଖାଇବା ପାଇଁ ଅଛି, ଅଫିସ ଷ୍ଟେସନାରୀ ପାଇଁ ଅଛି, ତା ସହିତ ଏଇ ଯୋଉ ବସିବା ପାଇଁକା ସିଟିଂ ଆରେଞ୍ଜମେଣ୍ଟ ଅଛି, ଆଉ ଜଳଖିଆର ମଧ୍ୟ ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ଏସବୁ ବ୍ୟବସ୍ଥା ଅଛି। ଭିନ୍ନକ୍ଷମ ମାନଙ୍କ ପାଇଁ ତାଙ୍କର ହ୍ୱିଲ ଚେୟାର ବ୍ୟବସ୍ଥା ମଧ୍ୟ କରାହେଇଥିଲା, ଆଉ ହ୍ୱିଲ ଚେୟାର ମଧ୍ୟ ତାକୁ ଦିଆହେଇଛି, ଜଣେ ଦି ଜଣଙ୍କୁ ଦିଆହେଇଛି। ଆଉ ହ୍ୱିଲ ଚେୟାର ମଧ୍ୟ ଆମେ କ୍ୟାମ୍ପ କରି ପଞ୍ଚାୟତ ୱାଇଜ ହ୍ୱିଲ ଚେୟାର ଦେବୁ ବୋଲି ଆଲୋଚନା ମଧ୍ୟ ହେଇଛି।